ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱର 2 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ବିଏମସି। ଭୁବନେଶ୍ୱର 2 ନମ୍ବର ମାର୍କେଟ ନିକଟରେ ଆଜି ସକାଳେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ 10ଟି ଦୋକାନ ଜଳିଯିବା ପରେ ୱାର୍ଡ ନମ୍ବର 40 ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପୀଡ଼ିତ ଦୋକାନୀମାନଙ୍କ ସହ ଆଲୋଚନା କରାଯିବା ସହ ସ୍ଥାନୀୟ କର୍ପୋରେଟର ଆସିଆ ବେଗମଙ୍କ ଉପସ୍ଥିତିରେ ଅଧିକାରୀମାନଙ୍କୁ ପୀଡ଼ିତ ବ୍ୟବସାୟୀଙ୍କୁ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ସମ୍ପୃକ୍ତ ବିଭାଗ ସହ ସମନ୍ୱୟ କରି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତା ବ୍ୟବସାୟୀଙ୍କୁ ଶୀଘ୍ର ସହାୟତା ମିଳିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱରର 2 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡକୁ ଆସିଛି ବିଏମସି। ଭୁବନେଶ୍ୱର 2 ନମ୍ବର ମାର୍କେଟ ନିକଟରେ ଆଜି ସକାଳେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ପ୍ରାୟ 10ଟି ଦୋକାନ ଜଳିଯିବା ପରେ ୱାର୍ଡ ନମ୍ବର 40 ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତେବେ ପୀଡ଼ିତ ବ୍ୟବସାୟୀଙ୍କୁ ଶୀଘ୍ର ସହାୟତା ମିଳିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ଭୁବନେଶ୍ୱରରୁ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।